ମାଟି ଦୀପରେ ପାଉଡରର କମାଲ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଚାଲନ୍ତୁ ଦେଖିନେବା ଆଜିର ଘରୋଇ ଟିପ୍ସ ଟ୍ରିକ୍ସ, ଯାହାକୁ ଦେଖିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଆମର ସମୟ ତ ବଞ୍ଚିବ, ଆମର ସାମାନ ବି ବଞ୍ଚିବ, ଆଉ କାମ କରିବା ପାଇଁ ଆମକୁ ବିଲକୁଲ ବି ଝଞ୍ଝଟ ଲାଗିବ ନାହିଁ। ଛୋଟ ଛୋଟ କିଚେନ୍ ଟିପ୍ସ ଆମେ ଯଦି ଆପ୍ଲାଏ କରିବା, ତାହେଲେ ଆମ କାମ ବହୁତ ଜଲ୍ଦି ବନିଯାଏ। ଭିଡ଼ିଓଟା ଟିକେ ବି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତ ଏମିତି ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ତାକୁ ଦୟାକରି ସବସ୍କ୍ରାଇବ୍ କରିବେ। ତ ଏମିତି ଛୋଟ ମୋଟ ଟିପ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ଆପଣମାନଙ୍କ ଘରର କାମ ବହୁତ ସହଜ ହେଇଯିବ। ଡେରି ନା କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଟିପ୍ସଟି ଆମର ଏଇଭଳି କି ଆମର ପିଜୁଳିକି ନେଇକି। ସାଙ୍ଗମାନେ, ଯେତେବେଳେ ଆମେ ଫ୍ରେଶ୍ ପିଜୁଳି ଗଛରୁ ତୋଳିକି ଆଣୁଛେ, ନହେଲେ ତ କିଣିକି ଆଣୁଛେ, ପୁରା ଫ୍ରେଶ୍ ଯେତେବେଳେ କିଣିକି ଆଣୁଛେ, ଆଣିସାରିଲା ପରେ ଆମେ କ'ଣ କରୁଛେ? ସେମିତି ରଖିଦେଉଛେ। କେବେ ସେମିତି ରଖିବେ ନାହିଁ। ପିଜୁଳିକି ଆଣିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଭଲକି ପାଣିରେ ବତୁରେଇ ଦେବେ। 10-15 ମିନିଟ୍ ବତୁରିଲା ପରେ ୟା ପରେ ଯାହା ବି ଡଷ୍ଟ ଲାଗିଥିବ, ସେଟା ଭିଜିକିରି ବତୁରିକିରି ବାହାରିଯିବ। ତାପରେ ଆମେ ଏକୁ କପଡ଼ାରେ ଭଲ ଭାବରେ ପୋଛିଦେବା। ପୋଛି ସାରିଲା ପରେ ଗୋଟେ ଛୋଟ କାମ କରିବା, ଯୋଉଟାକି ଆମ ପିଜୁଳି ଗୋଟେ ସପ୍ତାହ ବହୁତ ଫ୍ରେଶ୍ ହେଇକି ରହିବ। ଆପଣମାନେ ଦେଖିଥିବେ, ପିଜୁଳି ଘରେ ରଖି ସାରିଲା ପରେ କ'ଣ ହୁଏ ନା, ୟା ଉପରେ କଳା କଳା ଦାଗ ହୋଇଯାଏ। ଫ୍ରିଜରେ ରଖିଲା ପରେ ବି ଏତେ ଫ୍ରେଶ୍ ରୁହେନି, ସେଥିରେ ବି ମଧ୍ୟ ଛୋଟ କଳା ଦାଗ ସବୁ ବସିଯାଏ। ଛୋଟ କାମ କରିବା, ଘରେ ଆମର ଯେମିତି ଏମିତି କପଡ଼ା ବ୍ୟାଗ୍ ଆସେ, ଆମର ମଲ୍ରୁ ଯେତେବେଳେ ସପିଂ କରୁ, ଏଇଭଳି କପଡ଼ା ବ୍ୟାଗ୍ ଆସେ, ଇକୋ ଫ୍ରେଣ୍ଡଲି ବ୍ୟାଗ୍ ଆସେ। ଏଇ ବ୍ୟାଗ୍କୁ ଆମେ କେବେ ବି ଫୋପାଡ଼ିବା ନାହିଁ। ଏଇ ବ୍ୟାଗ୍ ଭିତରେ ଆମେ ପିଜୁଳିକି ରଖିବା। କେବେ ବି ଡାଇରେକ୍ଟଲି ଏମିତି ପିଜୁଳିକୁ ଆମେ ଫ୍ରିଜ୍ ଭିତରେ ରଖିବା ନାହିଁ, ତ ଡାଇରେକ୍ଟ ଥଣ୍ଡା ବାଜିକି ଜଲ୍ଦି ନଷ୍ଟ ହୁଏ। ତ ଡାଇରେକ୍ଟ ଗରମ, ଡାଇରେକ୍ଟ ଥଣ୍ଡା ଯାହା ବି ଫଳରେ ବାଜେ, ଶୀଘ୍ର ନଷ୍ଟ ହୁଏ। ତ ଆମେ ଟିକେ ଆକୁ ପ୍ରୋଟେକ୍ଟ କରିକି ରଖିବା। ଏଇଭଳି ବ୍ୟାଗ୍ରେ ଆମେ ପୁରେଇବା, ବ୍ୟାଗ୍କୁ ଭଲକି ଭାବରେ ଗୁଡ଼େଇ ଦେବା, ଯେଉଁଟାକି ଆମ ପିଜୁଳି ସପ୍ତାହ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ, ବିଲକୁଲ କଳା ଦାଗ ହେବନି ଆଉ ଆମେ ଏକୁ ଭଲ ଭାବରେ ବ୍ୟବହାର କରିପାରିବା। ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ୍। ଯେବେ ବି ଆମେ ତେଲ କାଟୁ, ତରବରରେ ଆମେ ତେଲ ପ୍ୟାକେଟ୍ କାଟୁ, କାଟିଲା ପରେ ଆମେ ସେମିତି ତେଲ ପ୍ୟାକେଟ୍ ସହ ତେଲକୁ ଢାଳିକିରି କରେଇରେ, ହାଣ୍ଡିରେ ଆମେ ରୋଷେଇ କରିଦେଉ। ତାପରେ ଏଇ ତେଲ ପ୍ୟାକେଟ୍କୁ ଆମେ ପ୍ରାୟ ଟାଇମ୍ ଦେଖିଥିବେ, ଘରମାନଙ୍କରେ ବି ଆମେ ବି ବ୍ୟବହାର କରୁ, ତେଲକୁ ଏମିତି ଆଉଜେଇ ଦେଉ କାନ୍ଥରେ, ତ ଏମିତି ରହିଯିବ ବୋଲିକା। ସେମିତି କ'ଣ ହୁଏ ନା, କାନ୍ଥରେ ଆଉଜେଇ ସାରିଲା ପରେ କିଛି ସମୟ ପରେ ଦେଖିବେ ତେଲ ପ୍ୟାକେଟ୍ ଖସି ଯାଇଥିବ, ନହେଲେ ଲିକେଜ୍ ହେଇଯାଇଥିବ। ଆଉ ଯଦି ବେଲାରେ ରଖିଲେ ଆହୁରି ଜଲ୍ଦି ଲିକେଜ୍ ହେବ, ବେଲା ଆମର ଚଉଡ଼ା ରୁହେ। ତ ଛୋଟ କାମ କରିବା, ଏଇଭଳି ଯେଉଁ ଛୋଟ ଛୋଟ ବାଲ୍ଟି ଆସେ ଆମର, ଛୋଟ ଛୋଟ ଆମର ଦହି ଡବା, କ୍ଷୀର ଡବା ଯେଉଁ ଆସେ, ୟା ଭିତରେ ଆମେ ତେଲକୁ ଯଦି ଠିଆ କରିକି ରଖିବା, ଯେପର୍ଯ୍ୟନ୍ତ ରଖୁଛେ ଆମେ ତେଲକୁ ଭଲ କି ଭାବେ ରହିବ ଆଉ ଯେତେବେଳେ ଚାହିଁବା ଆମେ ଏକୁ ବଟଲକୁ ସିଫ୍ଟ କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଆମର ଘରେ ଯେଉଁ ଆମର କୋଲ୍ଡ ଡ୍ରିଙ୍କସ୍ ବୋତଲ ରହୁଛି, ପାଣି ବୋତଲ ରହୁଛି, ଆପଣମାନେ ପ୍ରାୟତଃ ଏପଟକୁ ଫୋପାଡ଼ି ଦେଉଥିବେ। ଏକୁ ବିଲକୁଲ ବି ଫୋପାଡ଼ିବେ ନାହିଁ, ଫୋପାଡ଼ିବେ ନାହିଁ। ଏଥିରେ ବହୁତ ବଢ଼ିଆ କାମ ହୋଇଯାଏ। ଏଠି ମୋ ପାଖରେ ଗୋଟେ ବୋଟଲ ଥିଲା, ତାର ଉପର ଭାଗଟାକୁ ମୁଁ କାଟି ଦେଇଛି। ଯଦି ଆପଣଙ୍କ ପାଖରେ ଅଧିକ ଲିକିଆ ବୋଟଲ ଅଛି 500 ଏମ୍ଏଲ୍ର, ତାକୁ କାଟିକି ଏମିତି କରିନେବେ। ତ ଏଠି ମୁଁ ଠିପି କାଟିଦେଲି। ଯେଉଁ ତେଲ ପ୍ୟାକେଟଟି ମୁଁ ଦେଖିଲି, ସେଇ ତେଲ ପ୍ୟାକେଟ ନେଇ ଆସିଲି। ଆମେ କ'ଣ କରିବା ନା, ବେଳେବେଳେ ଆମ ସାଙ୍ଗରେ ବହୁତ ପ୍ରୋବ୍ଲେମ ହୁଏ, ଯେତେବେଳେ ଆମେ ଦେଖନ୍ତୁ ତେଲ ଯେବେ ଆମେ ତରବର କରି କାଟୁଛେ ଆଉ ଯଦି ବୋଟଲରେ ଆମେ ପୁରଉଛେ, ସେଇ ଟାଇମ୍ରେ ଆମର ପ୍ରୋବ୍ଲେମ ହୁଏ। ଆମେ କ୍ୟାନ୍ରେ ପୁରାଉ କି ବୋଟଲରେ ପୁରାଉ, ତେଲ ଲିକେଜ୍ ହେଇକି ତଳକୁ ପଳେଇ ଆସେ, ଯଦି ଆମ ପାଖରେ କାହାଳି ନାହିଁ। ତ ଯଦି ଆମ ପାଖରେ କାହାଳି ନାହିଁ, କିଛି ଚିନ୍ତା କରିବା ଦରକାର ନାହିଁ ସାଙ୍ଗମାନେ। ଆମେ ଏହିପରି ବୋଟଲକୁ କାଟିକିରି କାହାଳି ଭଳିଆ ବନେଇ ନେବା। ହିଁ ଦେଖନ୍ତୁ କେତେ କାହାଳି ଭଳିଆ ଦେଖାଯାଉଛି। ଆମେ ଏକୁ ଲଗେଇଦେଲେ ଆଉ ତେଲ ଢାଳିଲେ ଆମର ଟୋପେ ବି ତେଲ ବାହାରେ ପଡ଼ିବନି। ବଢ଼ିଆ ୟୁଜଫୁଲ୍ ଟିପ୍ସଟି। ଛୋଟ ବୋଟଲ ଆପଣ କାଟି ଦିଅନ୍ତୁ, ବଢ଼ିଆ କି ଆପଣ ସେଭ୍ ହେଇଗଲା। ଆକ୍ଚୁଆଲିରେ ମୋ ପାଖରେ ବି କାହାଳି ନାହିଁ, ମୁଁ ଏମିତି ଯୁଗାଡ଼ ଲଗେଇକି କାମ ଚଳେଇ ଦିଏ। ଛୋଟ ଜିନିଷ କିନ୍ତୁ ଆଣିବାକୁ କେବେ ବି ମନ ପଡ଼େ ନାହିଁ। ତ ଛୋଟ ଛୋଟ ଟିପ୍ସ ଯେବେ ଆମେ କରିକି ଭଲ ଲାଗେ, ଘରର ଜିନିଷରେ ଆମେ ଯେତେବେଳେ କାଟି କୁଟିକି ଟିପ୍ସ କରିଦେଉ, ତ ବଢ଼ିଆ ଲାଗେ, ବଢ଼ିଆ ୟୁଜଫୁଲ୍ ଲାଗେ। ତ କେମିତି ଲାଗିଲା ଟିପ୍ସଟି? ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ, ତ ବହୁତ ୟୁଜଫୁଲ୍। ଯେବେ ବି ଆମ ଘରେ ଏଇଭଳି ପ୍ୟାକେଟ୍ ମିଳେ, ଯେଉଁଟାକି ଆମର ଡ୍ରେସ୍ ଆମେ କିଣୁଛେ, ଫ୍ରକ୍ କିଣୁଛେ, ଛୋଟ ପିଲାଙ୍କର ଶାଢ଼ୀ କିଣିକି ଆଣୁଛେ, ଏଇଭଳି ଡବା ଆପଣଙ୍କର ଶାଢ଼ୀ ଡବା, ଫ୍ରକ୍, ଡ୍ରେସ୍ ପତ୍ର ଆସେ। ତ ଆମେ ଏକୁ କେମିତି ବ୍ୟବହାର କରିବା? ପ୍ରାୟତଃ ଆପଣମାନେ ଫୋପାଡ଼ି ଦେଉଥିବେ। ତ ମୁଁ ଏକୁ ତ କେବେ ବି ଫୋପାଡ଼େନି, ସବୁ ଜିନିଷ ମୁଁ ବଞ୍ଚେଇକି ରଖେ। ତ ଏକୁ କ'ଣ କରିବା, ଦୁଇଟା ଯାକ ଡବାକୁ, ଡବାର ଆଗ ତଳ ଆଉ ଉପର ଦୁଇଟା ଯାକ ଏକାଠି କରିଦେଲି। ଟିକେ ଟାଣ ହେଇଗଲା, ମଜବୁତ ହେଇଗଲା। ଆପଣ ଚାହିଁବେ ତ ଏକୁ କପଡ଼ା ଗୋଳେଇକି ସେକୁ ଡେକୋରେଟ୍ କରିପାରିବେ, କପଡ଼ାରେ ଅଠା ଲଗେଇକିରି କଲର କାଗଜ ଲଗେଇ ପାରିବେ, କିଛି ବି ପେପର ଲଗେଇ ପାରିବେ। ମୋର ଏଠି କିଛି ଲଗେଇବା ଦରକାର ନାହିଁ, ମୁଁ ଏମିତି ହିଁ ରଖେ, ମୋତେ ବହୁତ ୟୁଜଫୁଲ୍ ଲାଗେ। ତ ଏଠି କ'ଣ କରିବା, ଘରେ ଯେତେବେଳେ ଆମର ଏଇସବୁ ଛୋଟ ଛୋଟ ଜିନିଷ ଥାଏ, ଯେଉଁ ପାଉଡର ହଉ, ଆମର ପରଫ୍ୟୁମ୍ ହଉ, ଆମର ମଇଶ୍ଚରାଇଜର ହଉ, ଛୋଟ ଛୋଟ ଜିନିଷକୁ ଆମେ ଥାକରେ ରଖିଦେଉଛୁ, ସେଗୁଡ଼ା କ'ଣ କରେ, ତଳେ ପଡ଼ିକିରି ମେସି ହେଇକି ରହିବ, ସବୁବେଳେ ଅଳିଆ ମଳିଆ ହେଇକି ପଡ଼ୁଥିବ। ତ ଆମେ କ'ଣ କରିବା ନା, ମୋ ପିଲାଙ୍କର ମେଡ଼ିସିନ ମୁଁ ଏମିତି ବହୁତ ଅର୍ଗାନାଇଜ କରିକି ରଖିନିଏ। ଏବେ ଏମିତି ଡବାରେ ରଖିଦେଲେ ଯେଉଁଟାକି ଜିନିଷ କ'ଣ ସପୋର୍ଟ ହେଇକି ସାଇଡ଼୍ରେ ରହିଲା ଆଉ ଏଗୁଡ଼ାକ ପଡ଼ିବ ନାହିଁ।
ଛୋଟ ଛୋଟ କାମରେ ଆମର ବହୁତ ବଢ଼ିଆ ହେଲ୍ପଫୁଲ୍ କାମ ହେଇଯାଏ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ କେମିତି ସବୁ ସଜେଇକି ରଖିଛି। ତ କେବେ ବି ଦେଖ, ସାଇଡ୍ ବି ଡବା ଅଛି, ଏପଟେ ବି ଡବା ଅଛି। ଯେଉଁ ଆମେ ଏଗୁ ପ୍ରାୟତଃ ଡଷ୍ଟବିନ୍ରେ ଫୋପାଡ଼ି ଦେଉ, ନହେଲେ କବାଡ଼ିଆଙ୍କୁ ବିକି ଦେଉ। କେବେ ଦେବେନି, ଆପଣମାନଙ୍କର ହିଁ କାମ ହେଇଯିବ। ଡ୍ରେସିଂ ଟେବୁଲରେ ବି ୟୁଜ୍ କରିପାରିବେ। ତ ନେକ୍ସଟ ଟିପ୍ସ ତ ଆହୁରି ୟୁଜଫୁଲ୍। ତ ଚାଲନ୍ତୁ, ଏଠି ଗୋଟେ ବାଉଲ ନେଇ ଆସିଲି। ବାଉଲରେ ପାଣି ପକେଇବା। ଏଠି ପିଇବା ପାଣି ଆମେ ୟୁଜ୍ କରିବା ନାହିଁ, ନଳ ପାଣି, ଆମର ଟ୍ୟାପ୍ ପାଣି ଆମେ ୟୁଜ୍ କରିବା। ତ ଏଠି ମୁଁ କ'ଣ କଲି, ପୁରା ଆମର ଟ୍ୟାପ୍ ପାଣି ଏଥିରେ ପକେଇଦେଲି। ତ ଦୀପ ଆମର ଏଠି ଦୀପାବଳିରେ ଯେଉଁ ଆମେ ଦୀପ ୟୁଜ୍ କରୁଛେ ନା ସାଙ୍ଗମାନେ, ତ ଦୀପ ଏଠି ନୂଆ ନୂଆ ଦୀପ ଯେତେବେଳେ ଆମେ ଆଣୁ, ତା ପୂର୍ବରୁ କ'ଣ କରୁ? ଏମିତି ପାଣିରେ ବୁଡ଼େଇକି ରଖୁ। ତ ଏଠି ସମସ୍ତେ ଏମିତି କରନ୍ତି, ମୁଁ ମଧ୍ୟ କରେ। ମୁଁ କ'ଣ କରି ଏଠି କ'ଣ କଲି, ଦୀପକୁ ପାଣିରେ ବୁଡ଼େଇକି ରଖିଦେଲି। ଖାଲି ସେତିକି ନୁହଁ, ଖାଲି ପାଣିରେ ବୁଡ଼େଇକି ରଖିବାନି, ଏଠି ଆଉ ଗୋଟେ କାମ କରିବା, ଯେଉଁଟାକି ଆମେ ଆହୁରି ହେଲ୍ପଫୁଲ୍ ଲାଗିବ। ଆପଣମାନେ ଜାଣିଥିବେ, ଦୀପ ପାଣିରେ ବୁଡ଼େଇ ସାରିଲା ପରେ ତା ଭିତରେ ଯେଉଁ କଣିକା ଥାଏ, ସ୍ପୋର୍ସ ଥାଏ, ସେ ସ୍ପୋର୍ସ ଗୁଡ଼ାକ ଧୀରେ ଧୀରେ ପାଣି ଫୁଲ୍ ହେଇଯାଏ। ତାପରେ ଆମେ କ'ଣ କରୁ? ଦୀପକୁ ଦୀପାବଳିରେ ବ୍ୟବହାର କରୁ। 10-15 ମିନିଟ୍ ବୁଡ଼େଇ ଦେଲେ ହେଇଯାଏ। କିନ୍ତୁ ବହୁତ ସମୟରେ ଏମିତି ହୁଏ ଯେ ଯେତେ ବି ପାଣିରେ ବୁଡ଼େଇକି ରଖିଲେ ବି ଆମେ ତେଲ ଦୀପ ଯେତେବେଳେ ଜାଳୁ, ଦେଖିଥିବେ ବହୁତ ଶୀଘ୍ର ସରିଯିବ। ଆମେ ଏଇଟା କରୁ ଆମର ତେଲ ଜଲ୍ଦି ସରିବନି ବୋଲି, କିନ୍ତୁ ବହୁତ ଜଲ୍ଦି ତେଲ ସରେ। ଛୋଟ ଟିପ୍ସ ଏଠି କରିବା, ତେଲ ଯେମିତି ଆମର ବେଶୀ ସରିବ ନାହିଁ। ତ ଆମେ କ'ଣ କରିବା? ବୁଡ଼େଇକି ରଖିଲା ପରେ ପାଉଡର ଟିକେ ପକେଇଦେବା। ଏକ୍ସପାରି ପାଉଡର ହେବ କିଛି ଚଳିଯିବ। ପାଉଡର ଟିକେ ପକେଇ ଦେଇକି ଭଲିକି ଏକୁ ଘାଣ୍ଟି ଦେବା। ପାଣିରେ ପାଉଡର ଭଲ ଭାବରେ ମିଶିଯିବ। ଯେଉଁ ଦୀପର ବାହାର ଭିତର ଯେଉଁ ଛୋଟ ଛୋଟ କଣିକା ଥିବ, ସେ କଣିକାରେ ପାଣି ତ ପଶିଲା, ପାଉଡର ବି, ପାଉଡର ଛୋଟ ଛୋଟ କଣିକା ବି ତା ଭିତରେ ପଶିକିରି ସେ ଜାଗାକୁ ବ୍ଲକ୍ କରିବ। ସେ ଜାଗାକୁ ବ୍ଲକ୍ କଲେ ଆମର ଯେଉଁ କଣିକା ଜାଗା ଗୁଡ଼ା ପୁରା ବ୍ଲକ୍ ହେଇଗଲା। ବ୍ଲକ୍ ହେଇଗଲା ପରେ ଆମେ ଯେବେ ବି ଆମେ ଏକୁ ବ୍ୟବହାର କରିବା, ଆଗରୁ କରିବାନି, ଯେଉଁଦିନ ଦୀପାବଳି ସେଇଦିନ ସକାଳୁ କରିକି ଆମେ ଏସବୁ ରେଡ଼ି କରିକି ରଖିବା। ଆମେ କ'ଣ କରିବା? ଦୀପ କାଢ଼ିଦେବା, ଏମିତି 15 ମିନିଟ୍ 20 ମିନିଟ୍ ବୁଡ଼େଇକି ରଖିଦେବା। ତାପରେ ଦୀପକୁ ଭଲକି ସଫା କରିଦେବା। କାଢ଼ିକିରି ଆମେ କ'ଣ ଆଉ ନେକ୍ସଟ ପାଣିରେ ଧୋଇବା ନାହିଁ ତାକୁ। ଏକୁ କାଢ଼ିଦେଲେ, କାଢ଼ିକି ଓଲଟେଇ ଦେବା। ମାଟି ଦୀପ ବହୁତ ଜଲ୍ଦି ପାଣି ସୋକ୍ କରିନେବ ଆଉ 10-15 ମିନିଟ୍ରେ ଶୁଖିଯିବ। ଶୁଖିଗଲା ପରେ ଆମେ ଏକୁ ବତି ଲଗେଇକିରି ତେଲ ଢାଳିବା। ଦେଖିବେ, ଆପଣଙ୍କର ଯେତେ ଜଲ୍ଦି ସରୁଛି, ଟିକେ ସମୟ ଡେରିରେ ସରିବ, ତ ଆମର ବଚତ ବି ହେଇଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ, ତ ଆହୁରି ହେଲ୍ପଫୁଲ୍। ସବୁ ଗୃହିଣୀକୁ ଏଇ ଟିପ୍ସଟି ନିହାତି ଭାବରେ ଦେଖିବା ଦରକାର। ତ ଦେଖନ୍ତୁ, ଘରେ ଯେଉଁ ଆମର ପେପର, ନ୍ୟୁଜ୍ ପେପର ରହୁଛି, ଆମେ ନ୍ୟୁଜ୍ ପେପର ପଢ଼ି ସାରିଲା ପରେ କବାଡ଼ିଆଙ୍କୁ ବିକୁଛେ, ନହେଲେ ଘରେ ପେପର ଫେପର ପକେଇକିରି ସାମାନ ରଖୁଛେ। ଏଠି ନ୍ୟୁଜ୍ ପେପର ଆହୁରି ବଢ଼ିଆ କାମ ଅଛି। ତ ଏଠି ଗୋଟେ ମୋଟାରେ ନ୍ୟୁଜ୍ ପେପର ମୁଁ ନେଇଗଲି, ତାକୁ ଭଲକି ଗୋଳେଇକିରି ରବର ବାନ୍ଧିଦେଲି। ଯଦି ରବର ନାହିଁ, ତାହେଲେ ଦଉଡ଼ିରେ ଆମେ ଟିକେ ଟାଇଟ୍ କରିକି ବାନ୍ଧିଦେବା, କିନ୍ତୁ ମୋଟାରେ ନେବା। ଯଦି ନ୍ୟୁଜ୍ ପେପର ନାହିଁ, ଘରେ ଯେଉଁ ୱେଷ୍ଟ ପେପର ଅଛି ତାକୁ ନେବା। ଏଠି ଆମର ଦେଖନ୍ତୁ, ଏଠି ଯେଉଁ ଡବା, ଆମର ଚପଲ ଡବା ଆସୁଛି, ଜୋତା ଡବା ଆସୁଛି, ଆମେ ପ୍ରାୟତଃ ଯେକୁ ବ୍ୟବହାର କରୁନେ, ଫୋପାଡ଼ି ଦେଉଛେ। ତ ଏଠି ଗୋଟେ ଚପଲ ଡବା ନେଇ ଆସିଲି। ତ ଏଠି କ'ଣ କରିବି ନା, ଯେଉଁ ଏଇ ଆମର ଯେଉଁ ଲଗେଇଲେ ଆମେ ନ୍ୟୁଜ୍ ପେପରଟାକୁ ରୋଲିଂ କରିଥିଲେ, ତାକୁ ପୁରେଇବା। ଟିକେ ବଡ଼ ହେଉଛି, କିନ୍ତୁ ତାକୁ କାଟିବା ନାହିଁ। ବଡ଼ ହେବାର ଫାଇଦା ହେଉଛି, ଏଇଟା ଟାଇଟ୍ ହେଇକି ପୁରା ରହିବ। ଦେଖନ୍ତୁ, କେତେ ବଢ଼ିଆ କି ଟାଇଟ୍ ହେଇକି ରହିଲା। କାମ କ'ଣ, ଚାଲନ୍ତୁ ଏଇଠି ଦେଖିବା। ଦେଖନ୍ତୁ, ଏକୁ ପୁଣି ମୁଁ କାଢ଼ିଲି। କାଢ଼ି ସାରିଲା ପରେ ଆମର କାମ କ'ଣ? ଆମ ଘରେ ବିଭିନ୍ନ ପ୍ରକାର ଚୁଡ଼ି ଆମେମାନେ ପିନ୍ଧିଥାଉ, ଗୃହିଣୀମାନେ, ଝିଅମାନେ ପିନ୍ଧିଥାନ୍ତି। ତ ଆମେ ବାରମ୍ବାର ସବୁ ଚୁଡ଼ି ପାଇଁ ତ ଚୁଡ଼ି ବକ୍ସ କିଣିପାରିବାନି, ବହୁତ ମହଙ୍ଗା ଚୁଡ଼ି ବକ୍ସ, ଗୋଟେ ଦୁଇଟା ହିଁ କିଣିପାରିବା ହାର୍ଡଲି। ତ ଆମେ ଏଠି ଅର୍ଗାନାଇଜର ବନେଇବା, ଚୁଡ଼ି ଅର୍ଗାନାଇଜର। ଆମର ଦେଖନ୍ତୁ, କବାଡ଼ର ଯୁଗାଡ଼ କେତେ ସୁନ୍ଦର ଭାବରେ ହେଇଗଲା। ଯେତେ ଚୁଡ଼ି ଆସୁଛି, ଆମେ ଏମିତି ଅର୍ଗାନାଇଜର ବନେଇବା। ଚୁଡ଼ି ଆମର ପବନ ବାଜିବନି, ମେଟାଲ ଚୁଡ଼ି ଜଲ୍ଦି ନଷ୍ଟ ହେବନି, କଲର ଛାଡ଼ିବନି, ବଢ଼ିଆ ହେଇକି ସେଫ୍ ହେଇକି ରହିଲା। ସବୁ ଗୃହିଣୀମାନେ ନିଶ୍ଚିନ୍ତ ଭାବରେ ଏଇଟା ଦେଖିବା ଦରକାର। ଆଉ ଏକୁ ଅର୍ଗାନାଇଜ କରିକି ଆପଣ ଡ୍ରେସିଂ ଟେବୁଲରେ ରଖିନିଅନ୍ତୁ, ଦେଖିବେ ବହୁତ ହେଲ୍ପଫୁଲ୍ ଲାଗିବ। କେତେ ଟଙ୍କା ଆମର ବଞ୍ଚିଲାଣି ଦେଖନ୍ତୁ, ଚୁଡ଼ି ଡବାରେ କେତେ କେତେ ଟଙ୍କା ଆମେ ଦେଇକି କିଣୁଛେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଏମିତି ଚ୍ୟାନେଲରେ ବନି ରହିବେ, ଭଲ ପାଇବା ଦଉଥିବେ। ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖା ହେବା କାଲିର ଭିଡ଼ିଓ। ଜୟ ଜଗନ୍ନାଥ।